ମାଣ୍ଡିଆ ସୁପ୍।
ହୁଁ। କୋଉଥିରେ ତିଆରି ହେଇଛି? କୋଉଥିରେ ତିଆରି ହେଇଛି ଏଇଟା? ସବୁ ଆଇଟମ୍ ମାଣ୍ଡିଆରେ? ନା। ସବୁ ମାଣ୍ଡିଆରେ?
କଣ ଅଛି? ଅଛି ନା କିଛି? ନେଇଯିବି ସାଙ୍ଗେ ଗୋଟେ ମତେ ଦେଇଦିଅ।
କ'ଣ କ'ଣ ଏଗୁଡ଼ା କହିଲେ ଟିକେ।
ମାଣ୍ଡିଆର ଅଇଁଠା କଡ଼ି।
ହୁଁ।
ଇଏ ହେଉଛି କାଞ୍ଜି, ତୋରାଣୀ କାଞ୍ଜି। ଟାଙ୍ଗୁରି କ୍ଷୀରି ତିଆରି ହେଇଛି।
ମାନେ ଯେତିକି ଆଇଟମ୍ ସବୁ ଖାଲି ମାଣ୍ଡିଆରେ, ଅଦର କିଛି ନାହିଁ ନା ସବୁ?
ଅଛି, ଦେଶୀ ଜିନିଷ ବି ଅଛି। ଆମର ଯେ ହଜି ଯାଇଥିବା ଜିନିଷ, ଆଗରୁ ପୁରୁଣା କାଳରେ ଯେ ଜିନିଷ ଗୁଡ଼ା ସବୁ ବ୍ୟବହାର ହେଉଥିଲା, ଏବେ ସେଗୁଡ଼ା ତିଆରି କରିକି ଆମେ ଆଣିଛୁ।
ଏଇଟା କିସ?
ଏଟା ପିତା ଗମା, ତାକୁ ପଟୁଆ ହେଇଛି। ତାପରେ ଇଏ ଟକ ଭେଣ୍ଡି ପତ୍ର, ତାକୁ ରାଇତା ହେଇଛି।
ମାଣ୍ଡିଆ ସାଙ୍ଗରେ?
ହଁ, ବାଟଣରେ ବଟା ଯିବ ସୋରିଷ ସାଙ୍ଗରେ ହେଲା। ତାପରେ ଏଟା ଦହି କାଞ୍ଜି। ଏଟା ଉଲ ଚକି ଥିଲା, ସରିଆଇଲାଣି ସାର୍, ସବୁ ଖାଇ। ଏଟା ଉଲ ଚକି।
ଗୋଟେ ଚାମଚ ଦିଅନ୍ତୁ। ଖାଇବା ପାଇଁ
ସବୁ।
କିଏ?
ଆରେ କଣ କିଛି ଦରକାର ନାହିଁ।
କନକ ନ୍ୟୁଜ୍ ବାଲା ଆସିଛି ନା?
କେମିତି ଲାଗିଲା?
ତୁ ଏତିକି ନଉଛୁ ଖାଇବୁ ନା ଘର ଲୋକ ହବନି। ଆରେ
ସେଇଟା ଭାସ୍କର ଆସିନା। 130 ଟଙ୍କା।
କାହାର? ତାହେଲେ ଏଇଟା ନେଇନି।
ଗୋଟେ ଭାଙ୍ଗିକି ଦେଖେ।
ଓଇଠି ନା।
ଆପଣ ଦେଖନ୍ତୁ, ମାଣ୍ଡିଆଟା ଆପଣ ଷ୍ଟାର୍ଟିଂରେ ଆପଣ ଦେଖନ୍ତୁ, ମାଣ୍ଡିଆ ଲୋକ ଖାଉନଥିଲେ, ଆଦିବାସୀ ଲୋକ ହିଁ ଖାଉଥିଲେ ଗୋଟେ କଥାରେ। ବଟ୍ ଏବେ ଆଜ୍ଞା, ଏବେ କିନ୍ତୁ ସମସ୍ତେ ସେଇ ଜିନିଷଟାକୁ ଖାଇଲେଣି।
ସେମାନେ ହେଲ୍ଦି ରହୁଥିଲେ।
ସେଇ ଜିନିଷଟା ବୁଝିପାରିଲେନି ଯେ ଲୋକ ମାଣ୍ଡିଆ ଖାଇଲେ କେମିତି ତାର ବେନିଫିଟ୍।
ତଥାପି ଆହୁରି କେତେ ସଚେତନ।
ମୋର କେବଳ ଏଇ ବଡି ଗୁଡ଼ା ଯାହା ପସନ୍ଦ, ନହେଲେ।